ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପରେ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କ ମନରେ ଗୋଟେ ଖୁସିର ଲହର। ତେବେ ଏକ ଘଣ୍ଟା ପରେ ପରେ ସେମାନେ ସେମାନଙ୍କର ରେଜଲ୍ଟକୁ ତାଙ୍କର ମୋବାଇଲ ମାଧ୍ୟମରେ SMS ଜରିଆରେ ଜାଣିପାରିବେ, ଦୁଇଟି ୱେବସାଇଟ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ସମ୍ପାଦକ ବୋର୍ଡ଼ ଶ୍ରୀକାନ୍ତ ତରାଇ ଅଛନ୍ତି। ସାର୍, ସ୍ୱାଗତ କରୁଛି। ଗୋଟେ ଗୁରୁ ଦାୟିତ୍ୱ ଥିଲା, ପରୀକ୍ଷା ଯେଉଁପରି ଭାବରେ କଲେ, ରେଜଲ୍ଟ ମଧ୍ୟ ସେଇଭଳି ଭାବରେ ପ୍ରକାଶ କରିବେ। ଆମେ ଆଲୋଚନା ମଧ୍ୟ ବାରମ୍ବାର କରୁଥିଲୁ ଯେ ନିର୍ଭୁଲ ରେଜଲ୍ଟ ପ୍ରକାଶ ଉପରେ ବୋର୍ଡ଼ର ଫୋକସ୍ ରହିଛି। ସାର୍, କ'ଣ କହିବେ, ଆଜି ରେଜଲ୍ଟ ପ୍ରକାଶନ ପରେ ପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ବଢ଼ିଯାଇଛି ଯେ କିପରି ଭାବରେ ଯଦି କେଉଁଠି ଜାଗାରେ କେଉଁ ଜାଗାରେ କିଛି କମ୍ପ୍ଲେନ୍ ଆସିଲା, ତାକୁ ମଧ୍ୟ ଆପଣ ଆଡ୍ରେସ୍ କରିବେ?
ଆଜି ମୁଁ ସବୁ ଯେଉଁ ମାଟ୍ରିକ ପରୀକ୍ଷା ଆମର 5,71,909 ପିଲା ଯେଉଁ ଦେଇଥିଲେ, ସମସ୍ତଙ୍କୁ ମୁଁ ବଧାଇ ଦେଉଛି। ଆଜି ତ ରେଜଲ୍ଟ ବାହାରି ଯାଇଛି। ପିଲାମାନେ ବର୍ତ୍ତମାନ ଆମେ ଗୋଟେ ବେଳେ ରେଜଲ୍ଟ ବାହାରିଲା, ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ରେଜଲ୍ଟ ଯେଉଁ ପବ୍ଲିଶ ହେଇଛି, ପିଲାମାନେ ଜାଣିପାରିବେ। ଆମେ 2ଟା ବେଳେ ଟାଇମ୍ ଦେଇଥିଲୁ, 2ଟା 2-3 ବେଳକୁ ପିଲାମାନେ ୱେବସାଇଟ୍ ଦେଖିକି ଜାଣିପାରିବେ। ଆମର ଯେଉଁ bseodisha.n.nic.in ଆଉ ଗୋଟେ www.bseodisha.ac.in, ଏ ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେଥିରେ ଜାଣିପାରିବେ, ନହେଲେ SMS କରିକି ଜାଣିପାରିବେ। ତେଣୁ ପିଲାମାନେ ଯାହାର କୌଣସି ପ୍ରକାର ଦ୍ୱନ୍ଦ୍ୱ ଥିବ, ଟିକେ ସେମାନେ ଫିଲ୍ କରୁଥିବେ ସାଟିସ୍ଫାଏଡ଼୍ ହେଲେ ନାହିଁ, ତାହେଲେ ଆମେ ଯେଉଁ ଚେକିଂ ଆଉ ଆଡ଼ିସନ୍ର ବ୍ୟବସ୍ଥା ଅଛି, ସେଇଟା ଆମେ 11 ତାରିଖରୁ ଆରମ୍ଭ କରୁଛୁ। 11ରୁ 25 ତାରିଖ ଭିତରେ ସେମାନେ ଅନଲାଇନ୍ରେ ପିଲାମାନେ କରିପାରିବେ। ଏବଂ ଆଜିଠାରୁ ଆମେ ବୋର୍ଡ଼ ଅଫିସରେ ଗୋଟେ କରିଛୁ, ଗୋଟେ ଏନକ୍ୱାରି ବା ଗ୍ରିଭାନ୍ସ କଣ୍ଟ୍ରୋଲ ରୁମ୍ କରିଛୁ। ପିଲାମାନେ ତାଙ୍କର କଥା ଆଣି ଏନି ପ୍ରକାର ଡାଉଟ୍ ଯାହା ଅଛି ପଚାରି କଣ୍ଟ୍ରୋଲ ରୁମ୍କୁ ବୁଝିପାରିବେ। ଏବଂ 11/7 ଠାରୁ ସେମାନେ ବିଧିବଦ୍ଧ ଭାବରେ କମ୍ପ୍ଲେନ୍ ତାଙ୍କର ବା ତାଙ୍କର ଚେକିଂ ଆଡ଼ିସନ୍ ମନରେ ଯାହା ଅଛି ସେ ସେଠି ଦରଜ କରିକି ଇଏ କରିପାରିବେ। ଆମେ ସେଇଟା 11ରୁ 25 ପର୍ଯ୍ୟନ୍ତ ଖୋଲା ରହିବ। 25 ପରେ ଆମେ ଯାହା ସେମାନେ ଦେଇଥିବେ, ତାପରେ ଆମେ ତାର ପଦକ୍ଷେପ ନେବୁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ସଚିବ କହିଲେ ଯେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, କେଉଁ ପରିସ୍ଥିତି ଦେଇନାହାନ୍ତି, ତାହାର ଇନକ୍ୱାରି କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କେମିତି ସେମାନେ
ଫର୍ମ କରିଥିଲେ ବା ଏନରୋଲମେଣ୍ଟ କରିଥିଲେ, ସେମାନଙ୍କ ଭିତରୁ ଯେଉଁ 45,000 କେତେ ପିଲା ଏବଂ 8,000 କେତେ ପିଲା ଫେଲ୍ ହେଇଛନ୍ତି, 8,844 ପିଲା ଯେଉଁ ଫେଲ୍ ହେଇଛନ୍ତି ଏବଂ 45,000 ସମଥିଙ୍ଗ ପିଲା ଯେଉଁ ଆବସେଣ୍ଟ ଅଛନ୍ତି, ତାଙ୍କୁ ମିଶେଇକି ଆମେ ତାଙ୍କର ଯେଉଁ ଆମେ ଯେଉଁ CC ମେଥଡ଼ରେ ତ ଆମେ ଯେଉଁ ପରୀକ୍ଷା ହେଉଥିଲା SA 1 ଏବଂ FA 1, SA 1 ଆଉ FA 2, SA 2 ପରୀକ୍ଷା ହେଉଥିଲା। ତ ଆମର ଥିଲା ନିୟମ ଥିଲା ଯେ ଆମେ ପୁଣି ସେମାନେ SA 1, SA 2 ଦେବେ। କିନ୍ତୁ ସଚିବ ମହୋଦୟ ଆଜି ଯେଉଁ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାମାନଙ୍କର ଗୋଟିଏ ବର୍ଷ ନଷ୍ଟ ନ ହୋଇ କେମିତି ଆମେ ମଝିରେ ତାଙ୍କ ପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ କରାଇ ପାରିବୁ ଏବଂ ସେମାନେ ଇକ୍ୱାଲି ତାଙ୍କର ମୂଲ୍ୟାଙ୍କନ କରାଯିବ, ଯେମିତି ପିଛିଲା ପିଲାଙ୍କର ଯେମିତି ମୂଲ୍ୟାଙ୍କନ କରାଗଲା ତାଙ୍କର କରାଯାଇପାରିବ ଏବଂ ତାଙ୍କୁ ଆମେ ଯେତେ ଶୀଘ୍ର ଆଉଥରେ ଏକ୍ଜାମ୍ କରିକି କରାଇ ପାରିବୁ, ଯାହାକୁ ଆପଣ ସପ୍ଲିମେଣ୍ଟାରୀ ଭଳିଆ ବୋଲି କହିବେ, ସେଇଟା ଆମେ ଚେଷ୍ଟା କରୁଛୁ। ବୋର୍ଡ଼ର ଏକ୍ଜାମିନେସନ୍ କମିଟି ଅଛି, ସେଇଟା ମୁଁ ଆଶାବାଦୀ ଅଛି ପିଲାଙ୍କୁ ଖୁବ୍ ଶୀଘ୍ର ସେଇଟା କରାଇବା ପାଇଁ ମୁଁ ଆଶାବାଦୀ ଅଛି। କିନ୍ତୁ
କିଛି ପିଲା ଯେଉଁଟା କଥା ଆପଣ କହୁଥିଲେ, ପାଖାପାଖି 8,000 ସମଥିଙ୍ଗ ପିଲା ଫେଲ୍ ହେଇଛନ୍ତି, କେଉଁଠି ଗୋଟେ ନିରୁତ୍ସାହ ଆସି ଏହି ସମୟରେ ଆମେ ଦେଖୁ ଗୋଟେ ନକାରାତ୍ମକ ଖବର ମଧ୍ୟ ଆସେ ସାମ୍ନାକୁ, ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଆପଣ
ସେ ପିଲାମାନଙ୍କୁ ମୁଁ ଆଶ୍ୱାସନା କରୁଛି। ପିଲାମାନେ ପିଲା 5-7 ଲକ୍ଷ ପିଲାଙ୍କ ଭିତରେ, 5 ଲକ୍ଷ 71 ପିଲା ଭିତରେ କିଛି ପିଲା ତ ରହିଯାଇଛି। ବିଭିନ୍ନ ପ୍ରକାର କାହାର ଦେହ ଅସୁସ୍ଥ ଥିବ, ସେ ପିଲାଟି ପରୀକ୍ଷା ଦେଇପାରିନଥିବ ବା ଭଲ ଭାବରେ ପ୍ରିପେୟାର କରିନଥିବ, ପରୀକ୍ଷା ଭଲ କରିପାରିଲା ନାହିଁ, କୌଣସି ଗୋଟିଏ ପେପରରେ ସେ 33% ଆମର ତା'ର ଇଣ୍ଡିଭିଜୁଆଲ ସବଜେକ୍ଟରେ ଆମର 30% ରଖିଲେ ପାସ୍, କିନ୍ତୁ 33% ରଖିଲେ ପାସ୍। ତେଣୁ 198 ଟୋଟାଲ୍ କ୍ଷେତ୍ରରେ 198 ନମ୍ବର ରଖିଲେ ପାସ୍ କରିବ ଗୋଟେ ପିଲାଟେ। ତ ଏମିତି ବି ବହୁତ ପିଲା ଥିବେ। ତେଣୁ ସେ ଭିତରେ ତେଣୁ ସେ ପିଲାମାନେ ନିରୁତ୍ସାହ ନ ହୋଇକି ଆଉ ଥରେ ପ୍ରିପେୟାର କରନ୍ତୁ, 2 ମାସ 3 ମାସ ପ୍ରିପେୟାର କରନ୍ତୁ। 2 ମାସ ଭିତରେ ଆମେ ତାଙ୍କ ପାଇଁ ସମୟ ମାସେ ଦେଢ଼ ମାସ ସମୟ ଆମେ ତାଙ୍କୁ ଦେଉଛୁ, ପ୍ରିପେୟାର କରନ୍ତୁ, ସେମାନେ ବି ଭଲ ଭଲ ପାସ୍ କରିବେ। ତେଣୁ ସେମିତି କିଛି ନିରୁତ୍ସାହ ହେବା ଆବଶ୍ୟକତା ନୁହଁ। ପରୀକ୍ଷା ଏମିତି ତ ଜୀବନରେ ଆସିବ।
ବୋର୍ଡ କର୍ତ୍ତୃପକ୍ଷ ହିସାବରେ ଆପଣ ଖୁସି ସାର୍, ଯେଉଁ ସେମାନେ
ହଁ, ବୋର୍ଡ ପ୍ରକୃତି ହିସାବରେ ମୁଁ ବହୁତ ଇଏ ଅଛି। ଆମେ ଯେଉଁ 2 ମାସ 2.5 ମାସ କରୋନା ସମୟ, ଖରା ଯେଉଁ ସ୍କର୍ଚିଂ ହିଟ୍ ଥିଲା, ଭୀଷଣ ଖରା ଥିଲା, ତାପରେ ବର୍ଷା ଏବେ ଆସିଲା, ଆପଣ ଆଜି ଦେଖିଲେ ବର୍ଷା ହେଉଛି। ତେଣୁ ଏଇ ଯେଉଁ ପ୍ରାକୃତିକ ପରିବର୍ତ୍ତନ ଅଛି, ଖରା ବର୍ଷା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ପରିବର୍ତ୍ତନ ଅଛି ଜଳବାୟୁର, ତା ସହିତ ସମସ୍ତଙ୍କୁ ନେଇକି ଆମର ଯେମିତି ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି ଏବଂ ଡିପାର୍ଟମେଣ୍ଟର ଯେମିତି ମନ୍ତ୍ରୀ ମହୋଦୟ ଅଛନ୍ତି, ସମସ୍ତଙ୍କୁ ନେଇକି ଯେଉଁ ପରିଶ୍ରମ କରି କରାହେଇଥିଲା, ମୁଁ ବହୁତ ଖୁସି ଅଛି ଯେ ଭଲ ଭଲ ହେଇଛି।
ମୋ ସହିତ ସମ୍ପାଦକ ବୋର୍ଡ଼ ଥିଲେ ଶ୍ରୀକାନ୍ତ ତରାଇ, ଯାହା ତାଙ୍କର କହିବା କଥା, ଯେଉଁମାନେ ଆଜି ଫେଲ୍ ହେଇଛନ୍ତି ବା ଯେଉଁମାନେ ପରୀକ୍ଷା ଦେଇପାରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି। ଖୁବ୍ କମ୍ ସମୟ, ଅର୍ଥାତ୍ 1 ମାସରୁ ଦେଢ଼ ମାସ ମଧ୍ୟରେ ସେମାନେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇବେ ଏବଂ ପୁଣି ହୁଅନ୍ତୁ, କୌଣସି ପ୍ରକାର ମନ ଖରାପ କରିବାର ଆବଶ୍ୟକତା ନାହିଁ। ପରୀକ୍ଷାରେ ପାସ୍ ରହିଛି, ଫେଲ୍ ରହିଛି, ଯଦି କୌଣସି କାରଣବଶତଃ ଆପଣ ଅନୁପସ୍ଥିତ ରହିଛନ୍ତି ବା ଫେଲ୍ ହେଇଛନ୍ତି, ତାହେଲେ ପୁଣି ଥରେ ଆପଣ ପ୍ରସ୍ତୁତ ହୁଅନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।